ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC, OPSC ଏବଂ OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ କମ୍ବାଇନ୍ କରିକି ମୁଁ ଗୋଟେ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଚାଲନ୍ତୁ, ଆଜିର ସେ ସମୟ ହେଇଯାଇଛି ସେସବୁ ଅପଡ଼େଟ୍କୁ ଜାଣିବା ପାଇଁ। ପ୍ରଥମ ଅପଡ଼େଟ୍ OSSS ତରଫରୁ ଯିବା। ଦୁଇଟା ଅପଡ଼େଟ୍ ଅଛି, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ଆପଣଙ୍କୁ ଅପଲୋଡ଼ କରିଥିଲି ବି। ୟାର RI, RI, ଅମିନ ଏବଂ ଆପଣଙ୍କର MPH ବା ଫାର୍ମାସିଷ୍ଟର ଡେଟ୍ ଏକ୍ସଟେଣ୍ଡ ହେଇଛି। ତ ଚାଲନ୍ତୁ ପ୍ରଥମ ଅପଡ଼େଟ୍ ଦେଖିବା।
ଏଥିରେ RI ଅମିନ ଯଦି ଆପଣମାନେ କହିବେ, ରେଜିଷ୍ଟ୍ରେସନ୍ ଆପଣମାନଙ୍କର 20 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆପଣଙ୍କର ବଢ଼ିକି ରହିଲା ରେଜିଷ୍ଟ୍ରେସନ୍। ଆଉ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି 31 ଦିନ। ଠିକ୍ ଅଛି, ନେକ୍ସଟ ଯିବା। ଚାଲନ୍ତୁ ଦେଖିବା ଆଉ ଗୋଟେ ଯେଉଁ ବଢ଼ିଛି, ମୁଁ କହୁଥିଲି ଆପଣଙ୍କର କାହାର ଫାର୍ମାସିଷ୍ଟମାନଙ୍କର, ତାଙ୍କର ବି ଦେଖନ୍ତୁ ଡେଟ୍ଟି ଦେଖନ୍ତୁ। ରେଜିଷ୍ଟ୍ରେସନ୍ ଡେଟ୍ ତାଙ୍କର ଯଦି ଆମେମାନେ ଦେଖିବାକୁ ଯିବା, 15/3/2024 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଆଉ ଯଦି ଆପଣମାନେ ଯିବେ ଫର୍ମ ସବମିଟ୍ ପାଇଁ, 20/3/2024, ଅର୍ଥାତ୍ 20 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ରହିଲା। ବୁଝିହେଲା? ଏବେ ଚାଲନ୍ତୁ ଯିବା OSSS ତରଫରୁ ଅପଡ଼େଟ୍ କ'ଣ ଅଛି ଦେଖିନେବା। ବର୍ତ୍ତମାନ ମୁଁ OSSC ସାଇଟ୍କୁ ଆସିସାରିଛି ଆଉ ଆପଣମାନେ ଦେଖିପାରିବେ, ଆଜି ଗୋଟେ ହିଁ ଅପଡ଼େଟ୍ ଆସିଛି, ଯେଉଁଟାକି ଅମିନର ରେଜଲ୍ଟକୁ ଆପଣମାନେ ୱେଟ୍ କରିଥିଲେ। ତ ଅମିନର ରେଜଲ୍ଟ ପବ୍ଲିଶ ହେଇଯାଇଛି, ଆପଣମାନେ ଚାହିଁଲେ ବର୍ତ୍ତମାନ ଦେଖିପାରିବେ। କଟ୍ ଅଫ୍ ଡିଫରେଣ୍ଟ ଅଛି। ଅମିନର ଦୁଇଟା ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଗୋଟେ ଏକ୍ସପିରିଏନ୍ସ ବାଲା ଥିଲା, ଗୋଟେ ଜେନେରାଲ ଥିଲା ଆପଣଙ୍କର। ତେବେ ଚାଲନ୍ତୁ, ଦୁଇଟା ଯାକର କଟ୍ ଅଫ୍ ମୁଁ ଆପଣଙ୍କୁ ଦେଖେ। ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ଆର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇ ଦେଇଛି, ସେଠୁ ଆପଣ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ଭାବରେ ସର୍ଚ୍ଚ କରିବେ ସ୍ପେଲିଂ ସହିତ, KRUSNA ଲେଖିଦେଉଛି, ଭଲ ଭାବରେ ସର୍ଚ୍ଚ କରିବେ, ମାନେ ସାଇଟ୍ରେ ବି ଅଛି, ଯାଇକି ଦେଖିନେବେ। ଠିକ୍ ଅଛି, KRUSNANSHU। ଠିକ୍ ଅଛି, ସେଠି ୟାର PDF ମିଳିଯିବ। କଟ୍ ଅଫ୍ ଆପଣଙ୍କର ଜେନେରାଲ ଯାଇଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ 150ରୁ 118.25, ଜେନେରାଲ ଓମେନ୍ ଯାଇଛି 106.75, SEBC ଯାଇଛି 117.5, SEBC women ଯାଇଛି 106, SC ଯାଇଛି 102.25, SC women 90.5, ST ଯାଇଛି 83.25, ST women 74.5, SP ଯାଇଛି 27.25, ex serviceman ଯାଇଛି 82.5। ଏବଂ କ୍ୟାଟେଗୋରୀ ଟୁ ଯଦି PWDର ଯିବେ, କ୍ୟାଟେଗୋରୀ ଟୁର 66। କ୍ୟାଟେଗୋରୀ ଥାର୍ଡ଼ରେ ଆପଣମାନେ ଦେଖିବେ ମେଲ୍ମାନଙ୍କର 101.25 ଆଉ ଆପଣଙ୍କର ଓମେନ୍ମାନଙ୍କର 62.5। ଠିକ୍ ଅଛି। ଆଉ ଗୋଟେ ଆପଣମାନେ ଦେଖିବାକୁ ଯଦି ଯିବେ, ଟାଉନ୍ ପ୍ଲାନିଂ ଯେଉଁଟା ଥିଲା, ଯେଉଁଟା ଏକ୍ସପିରିଏନ୍ସ ମାଗିଥିଲା, ସେଥିରେ 52 ଜଣ ପିଲା ସିଲେକ୍ଟେଡ଼ ହେଇଛନ୍ତି। ଠିକ୍ ଅଛି, ସେଥିରେ ଆପଣଙ୍କର 600 ପାଖାପାଖି ଅଛନ୍ତି, 675, ଏଥିରେ 52। କିନ୍ତୁ ଏହାର କଟ୍ ଅଫ୍ ଆପଣ ଯେହେତୁ ଏକ୍ସପିରିଏନ୍ସ ଥିଲା, ବହୁତ କଟ୍ ଅଫ୍ କମ୍ ଯାଇଛି। ଜେନେରାଲ ଆପଣ 150ରୁ 38.7, କ୍ୱେଶ୍ଚନ୍ ସେମ୍ ଥିଲା, ଅତି ମନେ ରଖନ୍ତୁ। UR women 15.75, SEBC ଯାଇଛି 25, SC ଯାଇଛି 13.75, ST 23, STW women ଯେଉଁଟା 15.25। ବୁଝିହେଲା? ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ଯଦି ଆପଣମାନେ ମ୍ୟାପ୍ସ କିମ୍ବା ଆପଣମାନଙ୍କର ଜିଓମେଟ୍ରିର ନୋଟ୍ସ ଚାହୁଁଛନ୍ତି, ଠିକ୍ ଅଛି, ମ୍ୟାପ୍ସର ଡେମୋ PDF ପଡ଼ିଛି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଆଉ ଆପଣଙ୍କର ହ୍ୟାଣ୍ଡ ରିଟେନ୍। ଠିକ୍ ଅଛି, ଆଉ ରହିଲା ଆପଣଙ୍କର ଜିଓମେଟ୍ରି। ଜିଓମେଟ୍ରି କଥା ଆପଣ ପଢ଼ିଦେବେ, କିନ୍ତୁ ଆପଣଙ୍କ ମ୍ୟାପ୍ସର ନୋଟ୍ ସମସ୍ତଙ୍କୁ ପ୍ରାୟ ଦରକାର, କାରଣ ତାକୁ ଆପଣମାନେ ବର୍ତ୍ତମାନ ଅଳ୍ପ ଦିନ ଭିତରେ, କାରଣ ମ୍ୟାକ୍ସିମମ୍ ଆପଣଙ୍କର ଆଉ 30 ଦିନ ଭିତରେ ଏକ୍ଜାମ୍ ହେଇଯିବ। ଆଉ ସେଇ ଦିନ ଭିତରେ, 30 ଦିନ ମ୍ୟାକ୍ସିମମ୍ କହିଲି, ଠିକ୍, ତାଠୁ ଶୀଘ୍ର ବି ହେଇଯିବ, ସେତେବେଳେ ଆପଣ ଫସିଯିବେ। ତେଣୁ ଆପଣମାନେ ଯଦି ମ୍ୟାପ୍ସର ନୋଟ୍ ଚାହୁଁଛନ୍ତି, ଆପଣମାନେ ନେଇପାରିବେ। ଆଉ ୟାକୁ ସରଳ ଭାଷାରେ ଲେଖା ହେଇଛି, ବହୁତ ସହଜରେ ଆପଣ ବୁଝିପାରିବେ। ଥିଓରିକୁ ଆପଣ ପଢ଼ି ସାରିଲା ପରେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବି ଦେଇଛି। ଆଉ ଯେତେ ଟାଇମ୍ ମିଳିବ ସେତିକି କ୍ୱେଶ୍ଚନ୍ ମୁଁ ଆପଣ ପ୍ରାକ୍ଟିସ୍ ବି ଦେବି କିଛି କରିବାକୁ। ଠିକ୍ ଅଛି, ଯେମିତିକି ସଏଲ୍ କନଜରଭେସନ୍, ଅଲରେଡ଼ି ପିଲାମାନେ ଯେଉଁ ଅଛି ଆପଣଙ୍କର କ୍ରପ୍ସର ନୋଟ୍ସ ନେଇଛନ୍ତି, ସେମାନଙ୍କର PDF ସହିତ ଆପଣଙ୍କର ଥିଓରି ପରେ ତାଙ୍କୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଦିଆଯାଉଛି। ବହୁତ ସାରା ପିଲା ବି ଏଡ଼୍ ହେଇଯାଇଛନ୍ତି। ଅମିନର ପିଲାମାନେ ଆପଣ ଯେଉଁମାନେ ଚାହୁଁଛନ୍ତି ନେଇପାରିବେ। ତ ନୋଟ୍ସକୁ ନେବା ପାଇଁ PDF ଯେଉଁଟା ରହୁଛି, ଆପଣମାନେ 8457070145 ଏଇ ନମ୍ବରରେ ଫୋନ୍ପେ କରିଦେବେ। 199 ଟଙ୍କା ପ୍ରାଇସ୍ ରହୁଛି। ଫୋନ୍ପେ କରିସାରିଲା ପରେ ତାର ସ୍କ୍ରିନସଟ୍କୁ ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ କରିଦେବେ। ଆପଣଙ୍କୁ 24 ଆୱାର ଭିତରେ PDF ମିଳିଯିବ। ଠିକ୍ ଅଛି, କଲ୍ କରିବା କୌଣସି ଆବଶ୍ୟକତା ନାହିଁ। ଆପଣ ଯେକୌଣସି କୋର୍ସ ନେଲା ପରେ ଯଦି ଆଉ କିଛି ନେଉଛନ୍ତି, ତାପରେ ଜିଓମେଟ୍ରି ନେଉଛନ୍ତି, କେବଳ 99 ଆସିବ। କଥାଟି ମନେ ରଖିଥିବେ। ଠିକ୍ ଅଛି, ନମ୍ବରଟି ଆଉଥରେ ମନେ ରଖନ୍ତୁ, 8457070145। ଠିକ୍ ଅଛି, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲା ନେକ୍ସଟ କଥା OPSC। OPSC ତରଫରୁ ଆପଣଙ୍କର ବର୍ତ୍ତମାନ ଆଜି କୌଣସି ବି ଅପଡ଼େଟ୍ ଆସିନି। ଯଦି ଲେଟ୍ ନାଇଟ୍ରେ କିଛି ବି ଆସୁଛି, ଆପଣ ନିଶ୍ଚୟ ଜଣାଇ ଦିଆଯିବ। ଆଉ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank you.